ବେହେରା, ରାଜ୍ୟ NSS ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଏ କାର୍ଯ୍ୟକ୍ରମରେ ମୁଁ ଦାୟିତ୍ୱରେ ଅଛି। ତ ଏଇ ଯେଉଁ 2 ଦିନିଆ NSS ସମ୍ମିଳନୀ ଆମେ କରୁଛୁ, ସାରା ରାଜ୍ୟରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଜିଲ୍ଲାରେ ଆମର NSS ଅଧିକାରୀମାନେ ଅଛନ୍ତି। ତା ଛଡ଼ା ରାଜ୍ୟରେ ଅତି ସକ୍ରିୟ ଥିବା ପ୍ରାୟ 50-60 ଜଣ NSS officer ଆଉ ଅତି ସକ୍ରିୟ ଥିବା କିଛି ଛାତ୍ର ସ୍ୱେଚ୍ଛାସେବୀ, ଛାତ୍ରୀ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଆମେ ଏ ସମ୍ମିଳନୀକୁ ଡାକିଛୁ। ଏଇଟା ପ୍ରଥମ ଥର ଏଇଭଳି ଏକ ରୂପରେଖରେ ଆମେ ରାଜ୍ୟ ସମ୍ମିଳନୀ କରୁଛୁ। କାହିଁକି ନା ଏଠି ସମସ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ଏବଂ ୟୁନିଟ୍ ସ୍ତରର କାର୍ଯ୍ୟକ୍ରମ ଅଧିକାରୀ, ଅର୍ଥାତ୍ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତା ଛଡ଼ା HIMS, Higher Education Management System, ଆପଣମାନେ ଜାଣୁଛନ୍ତି ଆଜିକାଲି ଟେକ୍ନୋଲୋଜି ଜରିଆରେ ବହୁତ କିଛି କରାଯାଉଛି। ତ AI ଆଉ ହିମ୍ସ ଉପରେ ମଧ୍ୟ ଆଲୋଚନା ଏବେ ଚାଲିଛି। ଆମର NSSର ସମସ୍ତ ଡାଟାବେସ୍ କେମିତି ଶୃଙ୍ଖଳିତ ଭାବରେ ଆସିକରି ପହଞ୍ଚିବ, ଆମେ କେମିତି ସରକାର ତାଙ୍କର ଉଦ୍ଦେଶ୍ୟକୁ ଗ୍ରାସରୁଟ୍ରେ ସିଧା ପ୍ରତ୍ୟକ୍ଷ ଭାବରେ ପହଞ୍ଚାଇ ପାରିବେ, ଆଉ ତାର ମ୍ୟାନେଜମେଣ୍ଟ ଶୈଳୀ, ଆମର ଅଧ୍ୟାପକମାନଙ୍କୁ ଆଉ ଗୋଟେ ଟେକ୍ନୋଲୋଜି କେମିତି ହ୍ୟାଣ୍ଡେଲ୍ କରାଯିବ ବା ବ୍ୟବହାର କରାଯିବ, ସେ ସମ୍ପର୍କରେ ହିମ୍ସର ଏକ୍ସପର୍ଟ ଟିମ୍ ସବୁ ଅଛନ୍ତି। ଏଥିସହିତ ଯେଉଁ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ, ELP ଯେଉଁଟା ଆମେ କହୁଛୁ ପ୍ରୋଗ୍ରାମ, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଜଣେ ଯୁବ ଅଧିକାରୀ ଅଛନ୍ତି, ସେ ବୁଝେଇବେ। ମାଇ ଭାରତ ପୋର୍ଟାଲ କେନ୍ଦ୍ର ସରକାରଙ୍କର ଗୋଟେ ଯୁବକମାନଙ୍କ ପାଇଁ ଖୋଲାଯାଇଛି, ତାକୁ କେମିତି ଅପରେଟ୍ କରିବେ, ସମସ୍ତ ଦିଗ ଆଲୋଚନା ହେବ। ଏଥିସହିତ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠି, ଯଦିଓ NSS ହେଉଛି ଗୋଟିଏ କେନ୍ଦ୍ରୀୟ ଯୋଜନା, କିନ୍ତୁ ରାଜ୍ୟ ସରକାର ଏହି ଯୁବଶକ୍ତିକୁ NSS ଜରିଆରେ ସକ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପାଣ୍ଠି ଯୋଗାଇ ଦେଇଛନ୍ତି। ତାର ଗୋଟେ ରୋଡ଼ମ୍ୟାପ୍ କରାଯିବ, କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ, ତାକୁ ଆମେ ଗୋଟେ ଗଣତାନ୍ତ୍ରିକ ଉପାୟରେ ସମସ୍ତ ପ୍ରୋଗ୍ରାମ କୋଅର୍ଡ଼ିନେଟରଙ୍କୁ ବସେଇ କ'ଣ କଲେ ପିଲାମାନଙ୍କର ଆଉ ଭଲ ହେବ, ତାଙ୍କଠୁ ମତାମତ ନେଇକରି। ଆପଣମାନେ ଜାଣିଛନ୍ତି, ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଭାଗର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମେ ସମସ୍ତେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଗୋଟେ ଗଣତାନ୍ତ୍ରିକ ଉପାୟରେ ପ୍ରୋଗ୍ରାମ ତିଆରି କରାଯାଉଛି, ଜନମତ ସଂଗ୍ରହ କରାଯାଉଛି। ତ ସେଇଟା ମଧ୍ୟ ତାଙ୍କୁ ଆମେ ଫିଲ୍ଡ ଫଙ୍କସନାରୀଙ୍କୁ ଡାକିଛୁ, ତାଙ୍କଠାରୁ ମତାମତ ନେଇ ଚଳିତ ଆର୍ଥିକ ବର୍ଷର ଯେଉଁ ପାଣ୍ଠି ବ୍ୟବସ୍ଥା କରାଯାଇଛି, ପାଖାପାଖି 5 କୋଟି ଟଙ୍କା ସରକାର ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି NSSକୁ ସକ୍ରିୟ କରିବା ପାଇଁ, ଆଉ ତାର କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ କରାଯିବ। ଏଥିସହିତ ଗତ ବର୍ଷ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାର ମଧ୍ୟ ରିଭ୍ୟୁ କରାଯିବ। ଏଇଟା ହେଉଛି ଗୋଟେ ସମ୍ମେଳନର କଥା। ତତ୍ସହିତ ପିଲାମାନେ ଏବଂ ଅଫିସରମାନଙ୍କର ସାନ୍ଧ୍ୟ ଅଧିବେଶନ ରହିଛି, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ହସ ଖୁସିରେ ସେମାନେ କାଟିବେ ଏବଂ ରାଜ୍ୟକୁ ସରକାରଙ୍କର ବାର୍ତ୍ତା ନେଇକରି ଯିବେ।
ସାର୍, ଆଉ ଗୋଟେ କଥା।
ସେଠି ଆରମ୍ଭ କରୁନାହାନ୍ତି। ଆପଣ ଜାଣିଲେ ଖୁସି ହେବେ, ଗତ ଏପ୍ରିଲ ଯେତେବେଳେ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା, ଆମର ବିଭାଗର ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗରେ ପାଖାପାଖି 5000 ରକ୍ତ ୟୁନିଟ୍ ଆମେ ଗୋଟେ ସପ୍ତାହରେ 15 ଦିନ ଭିତରେ ସଂଗ୍ରହ କରିଥିଲୁ। ଏଇଟା ଆଗରୁ ପଛରୁ କିଛି ହେଉନି, ସବୁବେଳେ କରା। ଏବେ ଅଧିକ ସରକାର ନିର୍ଦ୍ଦେଶ ଦେଇଥିବାରୁ ଆମେ ସମସ୍ତଙ୍କୁ ଚଳଚଞ୍ଚଳ ହେବା ପାଇଁ ସଂଯୋଗ ରଖିଛୁ ଏବଂ ଅଧିକ ମାତ୍ରାରେ ସବୁ କାମ କରୁଛନ୍ତି। ଆଗରୁ କରୁନଥିଲେ ବୋଲି ଏମିତି ନୁହଁ।
ଆଜ୍ଞା, ଆଉ ଗୋଟେ କଥା ସାର୍, ଆଜି ଯେଉଁ
ଇଣ୍ଡିଆର Ministry of Youth Affairs and Sports, ଆମର NSSର ରିଜନାଲ୍ ଡାଇରେକ୍ଟର ସେ ଅଛନ୍ତି। କେନ୍ଦ୍ର ସରକାରଙ୍କ ଏଇଟା ହେଉଛି ଯେହେତୁ କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାରଙ୍କ ତରଫରୁ ମ୍ୟାଡ଼ାମ୍ ପଟେଲ ଏହାକୁ ତଦାରଖ କରୁଛନ୍ତି, ରାଜ୍ୟରେ NSS ଠିକ୍ ଠାକ୍ ଚାଲିଛି କି ନାହିଁ। ସେଥିପାଇଁ ତାଙ୍କର ଉପସ୍ଥିତି ଏବଂ ତାଙ୍କର ଉପଦେଶ ମଧ୍ୟ ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇକି ରହିବ। ସିଏ ସେଥିପାଇଁ ଉପସ୍ଥିତ ଅଛନ୍ତି ଆମକୁ ଦିଗ୍ଦର୍ଶନ ଦେବା।
ଆଗାମୀ ଲକ୍ଷ୍ୟ ସାର୍?
ଆମର ରାଜ୍ୟରେ ଏବେ 1,32,800 ଛାତ୍ରଛାତ୍ରୀ NSSରେ ଯୋଡ଼ି ହେଇକରି ଅଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ରାଜ୍ୟରେ ଏତେ ବଡ଼ ଯୁବ ସଂଗଠନ, ଏମାନଙ୍କୁ NSS ମାଧ୍ୟମରେ, ଆମେ ଯେତେବେଳେ କହୁଛୁ ଛାତ୍ର ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି, NSS ଏଇ କଥାକୁ ପୂରଣ କରିବା ପାଇଁ ଗୋଟେ ଉପଯୁକ୍ତ ମଞ୍ଚ। ସେଇ ପାଠ ପଢ଼ୁଆ ପିଲାମାନଙ୍କୁ, ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ଯେଉଁମାନେ ଡାକ୍ତରୀ ପଢ଼ୁଛନ୍ତି, ଯେଉଁମାନେ ଆମର ଜେନେରାଲ ଏଜୁକେସନ୍ ବି ନେଉଛନ୍ତି, ସମସ୍ତେ NSSରେ ଅଛନ୍ତି। ତାଙ୍କର ପାଠପଢ଼ା ସହିତ NSSର ସାମାଜିକ କାର୍ଯ୍ୟ ଯେଉଁ ଷାଠ କାମରେ ସମ୍ପୃକ୍ତ କଲେ ସେମାନେ ଭବିଷ୍ୟତ ଜୀବନରେ ଜଣେ ଉତ୍ତମ ନାଗରିକ ହୋଇପାରିବେ ଏବଂ ଦେଶ ଗଠନରେ ସକ୍ରିୟ ଭାଗିଦାରୀ ହୋଇପାରିବେ। ଏଇଟା ହେଲା NSSର ମୌଳିକ ଲକ୍ଷ୍ୟ। ଉଦ୍ଦେଶ୍ୟ ନୁହେଁ 10ଟା ଗଛ ଲଗେଇଲା, 5ଟା ରକ୍ତ ଦେଲା, ଏଇଟା ତ ଛାତ୍ର ଜୀବନରେ କରୁ, ଆମେ ୟାକୁ ବେଶୀ ଗୁରୁତ୍ୱ ଦେଉନୁ। କିନ୍ତୁ ଏଇ ମନୋଭାବ ନେଇକରି ସେ ଯାଉ, ସେ କାଲି ଗୋଟିଏ ଅଫିସର ହେବ, କାଲି ପୋଲିସ ଅଫିସର ହେବ, କାଲି ଜଣେ ଭଲ ଚାଷୀ ଜଣେ ହେବ, ଏପରିକି ଜଣେ ଭଲ ଡ୍ରାଇଭର ବି ହେଉ, ସିଏ ତାର ଭଲରେ ଗାଡ଼ି ଚଳାଇବ, ସମସ୍ତଙ୍କୁ ସେବା ଦେବ। ଜଣେ RI officer ହେଉ, RI ହେଉ, ସିଏ ବି ଲୋକଙ୍କର ସେବା ଦେବ, କାହାକୁ ହଇରାଣ କରିବନି। ଆମେ ଯେଉଁ ଦେଖୁଛୁ ଅଧିକାରୀମାନଙ୍କର ଯେଉଁ ବାବୁ ମନସ୍କ ଭାବନାଟା, ଏନ୍ଏସ୍ଏସ୍ରେ ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କର ଆଦୌ ଏଇଟା ରହିବନି। ଏଇଟା ହେଲା ଲକ୍ଷ୍ୟ ପ୍ରକୃତରେ, କାରଣ ଆମର ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱ ନିର୍ମାଣ। ସମାଜ ସେବା ଜରିଆରେ ବ୍ୟକ୍ତିତ୍ୱ ନିର୍ମାଣ ହେଉଛି ଏନ୍ଏସ୍ଏସ୍ର ପ୍ରମୁଖ ଉଦ୍ଦେଶ୍ୟ।
ଧନ୍ୟବାଦ।